ଆପଣଙ୍କ ଖରାପ ସମୟରେ ନିଶ୍ଚିତ ଏହି କଥା ସାହାଯ୍ୟ କରିବ। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏ ସଂସାରରେ ଯଦି କିଛି ମନୁଷ୍ୟ ଆପଣଙ୍କୁ ଖରାପ ବ୍ୟବହାର କରୁଛନ୍ତି ବା ଖରାପ ଭାବୁଛନ୍ତି, ତେବେ ମନ ଦୁଃଖ କରନ୍ତୁ ନାହିଁ। କାରଣ ତାଙ୍କ ପାଖରେ ଯେତିକି ବୁଝିବାର ଶକ୍ତି ଅଛି, ସେ ସେତିକି ବୁଝିପାରିବେ। ଆପଣ ଯେତେ ଭଲ ହୁଅନ୍ତୁ ନା କାହିଁକି, ସେମାନଙ୍କ ପାଖରେ ଆପଣଙ୍କୁ ବୁଝିବାର ଶକ୍ତି ନାହିଁ। ଏଥିପାଇଁ କେବେ ବି ଚିନ୍ତା କର ନାହିଁ। ଏହି ସଂସାରରେ ଏମିତି କୌଣସି ମନୁଷ୍ୟ ଜନ୍ମ ହୋଇନାହାନ୍ତି ଯାହାର ସମସ୍ୟା, ଦୁଃଖ, କଷ୍ଟ ନାହିଁ। ଆଉ ଏ ଦୁନିଆରେ କୌଣସି ଦୁଃଖ, କଷ୍ଟ, ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଭଗବାନ ସମସ୍ୟା ଦେବା ପୂର୍ବରୁ ଏହାର ସମାଧାନର ବାଟ ପ୍ରଥମେ ତିଆରି କରିଥାନ୍ତି। ବାସ୍, ମନୁଷ୍ୟକୁ ସମାଧାନର ବାଟ ଖୋଜିବା ପାଇଁ ସାହସ, ଧୈର୍ଯ୍ୟ, ଆତ୍ମବିଶ୍ୱାସ ଆବଶ୍ୟକ। ଯେଉଁ ମନୁଷ୍ୟ ବାରମ୍ବାର ଅପମାନ ହେଲା ପରେ ବି ଆପଣଙ୍କୁ ଛାଡ଼ି ଚାଲିଯାଏ ନାହିଁ, ଜରୁରୀ ନୁହେଁ ଯେ ସେ ନିର୍ଲଜ୍ଜ ଅଟେ, ବରଂ ତା ଜୀବନରେ ଆପଣଙ୍କ ସ୍ଥାନ ତା ସମ୍ମାନଠାରୁ ବଡ଼। ଏହିଭଳି ବ୍ୟକ୍ତିଙ୍କୁ କେବେ ବି ନିଜ ଜୀବନରୁ ଦୂରେଇ ଦିଅ ନାହିଁ। ଏହିଭଳି ବ୍ୟକ୍ତି ଖୁବ୍ କମ୍ ଏହି ସଂସାରରେ ମିଳିବେ। ଏ ସଂସାରରେ ଯେଉଁ ମନୁଷ୍ୟ ନିଜ ଦୁଃଖ ଯନ୍ତ୍ରଣାକୁ ଲୁଚାଇ ଚୁପ୍ ରହିବା ଶିଖିଯାଏ, ସେହି ମନୁଷ୍ୟ ଏହି ଦୁନିଆରେ କେବେ ବି ହାର ମାନେ ନାହିଁ। ସେ ହିଁ ଅଧିକ ଶକ୍ତିଶାଳୀ ହୋଇଯାଏ। ଏ ସଂସାର ବଡ଼ ଅଜବ ନା? ମନୁଷ୍ୟ ଦୁନିଆକୁ କିଛି ନେଇକି ଆସିନଥାଏ, କିଛି ବି ଦୁନିଆରେ ନେଇକି ଯାଇପାରେ ନାହିଁ। ତଥାପି ମନୁଷ୍ୟ ଲୋଭ ଅହଙ୍କାରରେ ବୁଡ଼ି ରହିଥାଏ। ଯେତେବେଳେ ସମସ୍ତେ ଆପଣଙ୍କୁ ଏକା କରି ଛାଡ଼ି ଚାଲି ଯାଇଥାନ୍ତି, ସେତେବେଳେ ଆପଣଙ୍କ ଅନ୍ତରେ ଥିବା ସାହସ ବାହାରକୁ ଆସିଥାଏ, ଆପଣଙ୍କୁ ମଜବୁତ କରିଥାଏ। କାରଣ ସାହାରା ମନୁଷ୍ୟକୁ ଦୁର୍ବଳ କରିଦିଏ। ଆପଣଙ୍କ ଆୟୁଷ ଯେତେ ହେଉନା କାହିଁକି, ପ୍ରତ୍ୟେକ ଦିନ ଜୀବନ ଆପଣଙ୍କୁ କିଛି ନା କିଛି ଶିକ୍ଷା ଦେଇଥାଏ। ଏହି ଜୀବନରେ କିଛି ପାଅ ବା କିଛି ହରାଅ, କିନ୍ତୁ ସ୍ୱାର୍ଥ ପାଇଁ କେବେ ବି କାହାକୁ ବ୍ୟବହାର କର ନାହିଁ। କାଚ ଓ ସମ୍ପର୍କ ଏକାପରି ହୋଇଥାଏ। କାଚ ଅନ୍ୟମନସ୍କ ପାଇଁ ଭାଙ୍ଗିଥାଏ, ସମ୍ପର୍କ ଭୁଲ ବୁଝାମଣା ପାଇଁ ଭାଙ୍ଗେ। ଯେଉଁ ଜାଗାରେ ଆପଣଙ୍କୁ ସମ୍ମାନ ନାହିଁ, ସେଠାକୁ ଯାଅ ନାହିଁ। ଯେଉଁଠାରେ ଆପଣଙ୍କ ଦୋଷ ନାହିଁ, ସେଠାରେ କ୍ଷମା ମାଗନ୍ତୁ ନାହିଁ। ଯଦି ଆପଣ ନିଜ ଉପରେ ବିଶ୍ୱାସ ଓ ଭଗବାନଙ୍କ ଉପରେ ଭରସା ରଖିଛନ୍ତି, ତେବେ ଯେତେ ବାଧାବିଘ୍ନ ସମସ୍ୟା ଆସିଲେ ବି ଆପଣ ସାମ୍ନା କରି ଏହାକୁ ଦୂର କରିପାରିବେ। ଏ ଦୁନିଆରେ ଲୋକ ଚାହାନ୍ତି ଯେ ତୁମେ ଭଲରେ ରୁହ, ଖୁସିରେ ରୁହ, କିନ୍ତୁ ସେମାନେ କେବେ ଚାହିଁବେନି ଯେ ତୁମେ ତାଙ୍କଠାରୁ ଭଲରେ ରୁହ, ଖୁସିରେ ରୁହ। ସେଥିପାଇଁ ସମସ୍ତେ ତୁମର ଈର୍ଷା କରିବେ, ତୁମକୁ ତଳକୁ ଟାଣିବାକୁ ଚେଷ୍ଟା କରିବେ। ଆପଣ ଠିକ୍ ବୋଲି କହି କାହାକୁ ପ୍ରମାଣ ଦେବା ଦରକାର ନାହିଁ, କାରଣ ଯିଏ ତୁମକୁ ବିଶ୍ୱାସ କରେ ତାଙ୍କୁ ପ୍ରମାଣର କୌଣସି ଆବଶ୍ୟକତା ନାହିଁ। ଆଉ ଯିଏ ତୁମକୁ ବିଶ୍ୱାସ କରେନି, ତାଙ୍କୁ ଯେତେ କହିଲେ ବି, ଯେତେ ପ୍ରମାଣ ଦେଲେ ବି ସେ ବିଶ୍ୱାସ କରିବ ନାହିଁ। ତେଣୁ ଆପଣ ଠିକ୍ ହୋଇ ରୁହନ୍ତୁ, ଏହା ହିଁ ଯଥେଷ୍ଟ। ଏ ସଂସାରରେ କୌଣସି ବ୍ୟକ୍ତି ଯଦି ଭଲ କର୍ମ କରି ନିଜ ପରିଶ୍ରମ ଦ୍ୱାରା ସଫଳ ହୋଇ ଭଲରେ ରହିପାରିଲା, ଦୁନିଆରେ ସେହି ବ୍ୟକ୍ତିର ବହୁତ ଶତ୍ରୁ ହୋଇଯାଆନ୍ତି। କାରଣ ଦୁନିଆ ଲୋକ ସେହି ସଫଳତାକୁ ନେଇ ଈର୍ଷା କରନ୍ତି, କିନ୍ତୁ କେହି ବି ସଫଳତା ପଛରେ ଥିବା ପରିଶ୍ରମକୁ ଜାଣିବାକୁ ଚେଷ୍ଟା କରନ୍ତି ନାହିଁ। ଏ ଦୁନିଆରେ କୌଣସି ମନୁଷ୍ୟ ଆମର ମିତ୍ର କିମ୍ବା ଶତ୍ରୁ ହେଇକି ଜନ୍ମ ହୋଇନାହାନ୍ତି। ବାସ୍, ଆମର ବ୍ୟବହାର ଓ କଥାବାର୍ତ୍ତା ଦ୍ୱାରା ଆମେ ଏସବୁ ବନେଇଥାଉ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀକୃଷ୍ଣ।